ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ମୋ ଭିଡ଼ିଓ, ପୂର୍ବ ଭିଡ଼ିଓ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିପାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି କ'ଣ, ମୁଁ ଆପଣଙ୍କୁ କହିଦେଉଛି। ତ ଆଜିର ଭିଡ଼ିଓଟି ହେଉଛି ଯେ ଆମେ କାଲି ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଯେ ଥମ୍ବନେଲ୍ କେମିତି ଆଡ଼୍ କରିବେ ଶିଖିନେଲେ। ତ ଆପଣ ଆଜି ମୋ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେମିତିକି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଆଜିର ଟପିକ୍ଟା ହେଉଛି କ'ଣ ଯେ ଆପଣ ସର୍ଚ୍ଚ ଯେମିତି କରୁଛନ୍ତି ୟୁଟ୍ୟୁବରେ, ଯେମିତି ସର୍ଚ୍ଚ କରୁଛନ୍ତି, ଧର ସର୍ଚ୍ଚ କରୁଛନ୍ତି ଗୋଟେ ନ୍ୟୁ ସଙ୍ଗ, ନ୍ୟୁ ସଙ୍ଗ ହେଲା କିଛି ଆଇଡ଼ି ଆସିଯାଉଛି, ସେମିତି ଆପଣଙ୍କ ଆଇଡ଼ି କେମିତି ସର୍ଚ୍ଚ ଆସିବ, ତ ସେ ବିଷୟରେ ମୁଁ ଆପଣଙ୍କୁ କହିଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଦେଖି ସାରିଲା ପରେ ଆପଣ ଜାଣିପାରିବେ। ଆଉ ଇଜି, ବହୁତ ଇଜି ପ୍ରୋସେସ୍ର କହିବି ଆପଣଙ୍କୁ। କିଏ କେମିତି ପ୍ରୋସେସ୍ କରିବି ଜାଣିନି, କିନ୍ତୁ ମୁଁ ଆପଣଙ୍କୁ କହିବି ବହୁତ ଇଜି ପ୍ରୋସେସ୍ର। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ମୁଁ ମୋ ସ୍କ୍ରିନ୍ ସେୟାର କରୁଛି ସାଇଡ଼୍ରେ, ଆଉ ଆପଣ ଦେଖନ୍ତୁ। ପୁରା ଇଜି ପ୍ରୋସେସ୍ ଆପଣଙ୍କୁ କହିଦେବି, ତ ବହୁତ ଜଲ୍ଦି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା। ତ ଫାଷ୍ଟ ମୋବାଇଲରେ ମୁଁ ସ୍କ୍ରିନ୍ ସେୟାର କରୁଛି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ମୁଁ ଦେଖେଇ ଦେଉଛି। ଫାଷ୍ଟ ଆପଣ ଦେଖନ୍ତୁ, ଫାଷ୍ଟ ଏମିତି ଆପଣ ମୋବାଇଲ ଖୋଲିଲେ। ମୋବାଇଲ ଖୋଲି ସାରିଲା ପରେ କ'ଣ କରିବେ? ଆପଣ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ଆପଣ ଦେଖିବେ ଯେ କେମିତି ମୋ ଇଏ ସର୍ଚ୍ଚ ଆସିବ। ଫାଷ୍ଟ ଚ୍ୟାନେଲ୍ ଏଇଟା ଖୋଲିବେ। ଏଇଟା ଏମିତି ଯେମିତି ମୋ ଚ୍ୟାନେଲ୍ ଆସୁଛି, ସେମିତି ଆପଣଙ୍କ ଚ୍ୟାନେଲ୍ ବି ଆସିପାରିବ। ତ କେମିତି ଆସୁଛି ଦେଖନ୍ତୁ। ଫାଷ୍ଟ କ'ଣ କରିବେ? ଗୁଗୁଲ୍ ଖୋଲିବେ। ଗୁଗୁଲ୍ ଖୋଲିବେ। ଗୁଗୁଲ୍ ଖୋଲି ସାରିଲା ପରେ କ'ଣ କରିବେ? ଗୁଗୁଲ୍ ଖୋଲି ସାରିଲା ପରେ ଏଠି ଗୋଟେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଆମର studio.in। କ'ଣ ସର୍ଚ୍ଚ କରିବେ? studio.in। ମୋର ଅଲରେଡ଼ି studioyoutube.in search କରିବେ। ମୁଁ ଅଲରେଡ଼ି ସର୍ଚ୍ଚ କରିଛି, ଦେଖନ୍ତୁ ଆସିଗଲା। ତାପରେ ଆସିଗଲା ପରେ କ'ଣ କରିବେ? ଆପଣ ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ୟୁଟ୍ୟୁବ୍ର ସାଇଟ୍ଟା, ସେଟା ଡେସ୍କଟପ୍ ମୋଡ଼୍ରେ ଏଠି ଓପନ୍ ହେଇଯିବ। ତ ଡେସ୍କଟପ୍ ମୋଡ଼୍ରେ ଏଠି ଓପନ୍ ହେଇଯିବ। ଡେସ୍କଟପ୍ ମୋଡ଼୍ରେ ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ପ୍ରୋସେସ୍ କହୁଛି, ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଭଲ ଯଦି ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏମିତିକା ସୁବିଧା ସମସ୍ତେ ପାଆନ୍ତୁ ଆଉ ସମସ୍ତେ ଜିନିଷଟା ୟୁଜ୍ କରିପାରନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଯେଉଁ ସ୍କ୍ରିନ୍ ଏଠି ଓପନ୍ ହେଇଛି, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରିନ୍ ଏଠି ଓପନ୍ ହେଇଛି। ଓପନ୍ ହେଇଗଲା ପରେ କ'ଣ କରିବେ? ଏଠି ଯେଉଁ ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି ଆପଣଙ୍କୁ। ଏମିତି କୋଣରେ ଗୋଟେ ଏଇଠି ଦେଖାଉଛି, ଯେଉଁ ସେଟିଂ ଚିହ୍ନ ଦେଖାଉଛି, ସେଟିଂ ଚିହ୍ନ ଦେଖାଉଛି। ତ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଆସିବ? ଏଠି ଆସିବ ଚ୍ୟାନେଲ୍। ଫାଷ୍ଟ ଆସିବ ଜେନେରାଲ୍, ତାପରେ ଆସିବ ଚ୍ୟାନେଲ୍। ତ ସେଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଆସିବ ଯେଉଁ କଣ୍ଟ୍ରି ସିଲେକ୍ସନ୍ କରିଦେବେ ଇଣ୍ଡିଆ। ତାପରେ କ'ଣ କରିବେ? କିୱାର୍ଡ଼। କିୱାର୍ଡ଼ ଆପଣଙ୍କର ଯେଉଁ ଟାଇପ୍ର କିୱାର୍ଡ଼ ଆପଣଙ୍କର, ଧର ଆପଣ ଚ୍ୟାନେଲ୍ ନେମ୍ କିମ୍ବା କେଉଁ ଟାଇପ୍ର ଚ୍ୟାନେଲ୍ କରୁଛନ୍ତି, ତ ସେଇ ଜିନିଷ ଆପଣ କେଉଁ ଟାଇପ୍ର କରୁଛନ୍ତି, ସେଇ ଜିନିଷ ଉପରେ ଧ୍ୟାନ ଦେବେ ଟିକେ ଭଲସେ। ତ ମୋ ଚ୍ୟାନେଲ୍ ନାଁ ଯଦି ଏ ଗିରି କ୍ରିଏସନ୍, ଗିରି creation, how to make channel, କିଛି ଟପିକ୍, ୟୁଟ୍ୟୁବ୍ର ଟପିକ୍ ପକାଇ ପାରିବେ ଆପଣ। ନ୍ୟୁ କ୍ରିଏସନ୍, ଗିରି କ୍ରିଏସନ୍, ତାପରେ ନ୍ୟୁ କ୍ରିଏସନ୍, ତାପରେ ଫନି ସର୍ଟସ୍। ମୁଁ ଫନି ସର୍ଟସ୍ ପକାଏ, ତ ଫନି ସର୍ଟସ୍, ଗିରି ନ୍ୟୁ, ତାପରେ ଗିରି ନ୍ୟୁ କ୍ରିଏସନ୍, ଏମିତି ଭେରାଇଟି ଟାଇପ୍ର ଆପଣ ପକାଇ ପାରିବେ। ତ ପୁରା ଭଲସେ ପକାଇ ସାରିଲା ପରେ ଏଇ କୋଣରେ ଦେଖନ୍ତୁ, ଡନ୍ ଅପସନ୍, ସେଭ୍ ଅପସନ୍ ଅଛି, କ୍ଲୋଜ୍ ଅପସନ୍ ଅଛି। ମୋର ଅଲରେଡ଼ି ସେଭ୍ ଅଛି ବୋଲି ସେଭ୍ ମାରିବେ। ତାପରେ ମୋର ସେଭ୍ ଅଛି, ତ ସେଥିପାଇଁ ମୁଁ କ୍ଲୋଜ୍ ମାରୁଛି। ତ ସେଇ ଗଲା ଆପଣଙ୍କର। ତାପରେ ଆପଣ ସର୍ଚ୍ଚ କରିବେ, ଆପଣଙ୍କର ଯେଉଁ ସର୍ଚ୍ଚ ଆଇକନ୍ରେ ଆପଣଙ୍କ ନାଁ ଆସିବ। ଚାଲନ୍ତୁ, ମୁଁ ଦେଖୁଛି, ଆପଣ ସର୍ଚ୍ଚ କରି ଦେଖାଉଛି କେମିତି ଆସୁଛି। ତାପରେ ଏଠି ଆପଣ କ'ଣ କରିବେ? ଟୋଟାଲ୍ ସର୍ଚ୍ଚ କରିବେ କେମିତି? ଚାଲନ୍ତୁ, ୟୁଟ୍ୟୁବ୍ ଖୋଲିବେ। ୟୁଟ୍ୟୁବ୍ ଖୋଲି ସାରିଲା ପରେ ସର୍ଚ୍ଚ ବଟନ୍ କ୍ଲିକ୍ କରିବେ। ସର୍ଚ୍ଚ କରିବେ ନିଜ ଆଇଡ଼ି ଏ ଗିରି ନ୍ୟୁ କ୍ରିଏସନ୍। ଦେଖନ୍ତୁ, ମୋର ଫାଷ୍ଟ ସର୍ଚ୍ଚ କଲି, ସର୍ଚ୍ଚ ଆସି ଆଇଡ଼ି ଆସିଗଲା। ଟୋଟାଲ୍ ମୋ ଭିଡ଼ିଓ ସର୍ଚ୍ଚ ଆଇଡ଼ି ଆସିଗଲା। ଏଇଟା ହେଉଛି ମୋ ଆଇଡ଼ି, ସର୍ଚ୍ଚ ଆଇଡ଼ି ଆସିଲା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ପୁରା କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ କୁହନ୍ତୁ। ଆଉ ଯଦି ଆପଣ ଏଥିରୁ କିଛି ଶିଖିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ବହୁତ ବହୁତ ପରିମାଣରେ ସେୟାର କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ତ ଆଜିକାର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।